ସୁପ୍ରଭାତ। ଆମେ ପୂର୍ବ କାଲାଂଶମାନଙ୍କରେ ପଲିନୋମିଆଲ ମାନଙ୍କର ଯୋଗ ଓ ବିଯୋଗ ବିଷୟରେ ଆଲୋଚନା କରିଥିଲେ। ତେବେ ଆସ, ଆଜିର କାଲାଂଶରେ ଆମେ ପଲିନୋମିଆଲ ମାନଙ୍କର ଗୁଣନ ବିଷୟରେ ଆଲୋଚନା କରିବା।
ମାନଙ୍କର ଗୁଣନ। ପଲିନୋମିଆଲ ମାନଙ୍କର ଗୁଣନ ଜାଣିବା ପୂର୍ବରୁ ଆସ ଆମେ ମୋନୋମିଆଲ ମାନଙ୍କର ଗୁଣନ ବିଷୟରେ ଜାଣିବା। ଯେପରିକି ଦୁଇଟି ମୋନୋମିଆଲ ଅଛି, 5x ଓ 3। ଏହା ଯୋଗ ଆଉ ବିଯୋଗ କଲାବେଳେ ଜାଣୁଥିଲା ଯେ ଏ ଦୁଇଟି ଅସଦୃଶ ପଦ ଯୋଗ କିମ୍ବା ବିଯୋଗ ହେଉନଥିଲା, ତାକୁ ସେହିପରି ଲେଖିଥିଲା। କାରଣ ଏଠାରେ ଘାତ 1 ଅଛି, ଏଠାରେ ଘାତ 0 ଅଛି। ଏହା ଏକଘାତୀ ମୋନୋମିଆଲ, 3 ଅର୍ଥାତ୍ ଶୂନ ଘାତୀ ମୋନୋମିଆଲ, ଗୁଣ ଯୋଗ ବିଯୋଗ ହେଉନଥିଲା। କିନ୍ତୁ ଗୁଣନ ପ୍ରକ୍ରିୟାରେ ଅସଦୃଶ ପଦମାନଙ୍କର ବି ଗୁଣନ ହୋଇଥାଏ। ଯେପରି 5x ସହିତ 3 ଗୁଣନ କଲେ ସହଗମାନଙ୍କର ଗୁଣନ ହେବ, 5 ଗୁଣନ 3, 5 ତିରି 15 ଏକ୍ସ, 15 ଏକ୍ସ। ସେହିପରି ଅନ୍ୟ ଏକ ଉଦାହରଣ ଭାବରେ 7x to the power 3 into 2x to the power square। ଏଠାରେ ସହଗର ସହଗ ସହିତ ଗୁଣନ, ଚଲରାଶି ସହିତ ଚଲରାଶିର ଗୁଣନ ହେବ। 7 ସହିତ 2ର ଗୁଣନ, 7 ଗୁଣନ 2, 7 ଗୁଣନ 2। ସେହିପରି ଏକ୍ସ କ୍ୟୁବ୍ ସହିତ ଏକ୍ସ ସ୍କୋୟାରର ଗୁଣନ ହେବ। ଏଠାରେ 7 ଦୁଗୁଣେ 14। ଏକ୍ସ କ୍ୟୁବ୍ ସହିତ ଏକ୍ସ ସ୍କୋୟାର ଗୁଣନ କଲେ ଏଠାରେ ଘାତ ଗୁଡ଼ିକର ସମଷ୍ଟି, ଏଠାରେ ଘାତ 3, ଏଠାରେ ଘାତ 2, 3 ଓ 2 ମିଶିକିଲା 5, ଘାତ 5 ହେବ। କାହିଁକି ନା ଆମେ ଜାଣିଛୁ ଯେ ଏକ୍ସ କ୍ୟୁବ୍ ଗୁଣନ ଏକ୍ସ ସ୍କୋୟାର କଲାବେଳେ ଏକ୍ସ କ୍ୟୁବ୍ ଅର୍ଥାତ୍ ତିନିଟି ଏକ୍ସର ଗୁଣନ, x into x into x, x cube ତିନିଟି ଏକ୍ସର ଗୁଣନ। ତା ସହିତ ଗୁଣନ କରିବା ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ଗୁଣନ କଲେ ଦୁଇଟି ଏକ୍ସର ଗୁଣନ, ଏକ୍ସ ଇଣ୍ଟୁ ଏକ୍ସ, ସମୁଦାୟ x into x into x into x into x, 1, 2, 3, 4, ପାଞ୍ଚଟି ଏକ୍ସର ଗୁଣନ ମାନେ x to the power 5। ତେଣୁକରି ଏଠାରେ x cube into x square ଗୁଣନ ହେଲା ବେଳେ x to the power 5 ହୋଇଥାଏ। ଆସ ମୋନୋମିଆଲ ସହିତ ପଲିନୋମିଆଲର ଗୁଣନ ବିଷୟରେ ଜାଣିବା। ଯେପରିକି ଅଛି ଏକ ମୋନୋମିଆଲ 5x ଗୁଣନ ଏକ ପଲିନୋମିଆଲ 3x plus 7। ଏଠାରେ 5x ଏକ ମୋନୋମିଆଲ, 3x plus 7 ଏକ ପଲିନୋମିଆଲ। ଗୁଣନ କଲାବେଳେ ଆମେ ପୂର୍ବରୁ ବଣ୍ଟନ ନିୟମ ଜାଣିସାରିଛେ। ଏଠାରେ ବଣ୍ଟନ ନିୟମର ପ୍ରୟୋଗ ହେବ, ଅର୍ଥାତ୍ 5x ସହିତ 3xର ଗୁଣନ ହେବ, 5x into 3x ଯୋଗ ପୁଣି 5x ସହିତ 3xର ଗୁଣନ ହେଲା, ଏବେ 5x ସହିତ 7ର ଗୁଣନ ହେବ, 5x into 7। 5x into 3x first ପ୍ରଥମେ କଲା, 5x into 7 ଦ୍ୱିତୀୟରେ କରିବା। ଏବେ 5x into 3x, ସହଗମାନଙ୍କର ଗୁଣନ, 5 ସହିତ 3ର ଗୁଣନ, 5 ଗୁଣନ 3 ହେବ 15। ଏକ୍ସ ସହିତ ଏକ୍ସର ଗୁଣନ, ଏଠାରେ ଅଛି ଘାତ 1, ଏଠାରେ ଘାତ ଅଛି 1, ଅର୍ଥାତ୍ ଘାତମାନଙ୍କର ସମଷ୍ଟି 1 ଯୋଗ 1 2, ମାନେ 15 ଏକ୍ସ ସ୍କୋୟାର ହେବ। ସେହିପରି ଦ୍ୱିତୀୟରେ ଆଧାର ସହିତ ଆଧାର ଗୁଣନ, 5 ସତା 35 ଏକ୍ସ ଉତ୍ତର ହେବ। ପଲିନୋମିଆଲ ସହିତ ପଲିନୋମିଆଲର ଗୁଣନ, ଅର୍ଥାତ୍ ଦୁଇଟି ପଲିନୋମିଆଲର ଗୁଣନ ବିଷୟରେ ଜାଣିବା। ଯେପରିକି ଅଛି 2x plus 3 ଏକ ପଲିନୋମିଆଲ, ଦ୍ୱିତୀୟ ପଲିନୋମିଆଲ ଅଛି ମନେକର x square minus 5x plus 3। ଦୁଇଟି ପଲିନୋମିଆଲର ଗୁଣନ। ଏଠାରେ ଗୁଣନ କଲାବେଳେ ସେହି ବଣ୍ଟନ ନିୟମର ପ୍ରୟୋଗ ହୋଇଥାଏ, ଅର୍ଥାତ୍ ପ୍ରଥମ ପଲିନୋମିଆଲର ପ୍ରଥମ ପଦ 2x ସହିତ ଦ୍ୱିତୀୟ ପଲିନୋମିଆଲକୁ ଗୁଣନ କରିବା। 2x ଗୁଣନ ଦ୍ୱିତୀୟ ପଲିନୋମିଆଲ ଅଛି x square minus 5x plus 3। ପୁଣି ଦ୍ୱିତୀୟରେ ପ୍ରଥମ ପଲିନୋମିଆଲର ଦ୍ୱିତୀୟ ପଦ ଅଛି, ଏଠାରେ ପ୍ଲସ୍ ଅଛି, ପ୍ଲସ୍ ଦେବା। ପ୍ରଥମ ପଲିନୋମିଆଲର ଦ୍ୱିତୀୟ ପଦ ଅଛି 3 ସହିତ ଦ୍ୱିତୀୟ ପଲିନୋମିଆଲକୁ ଗୁଣନ କରିବା। ଦ୍ୱିତୀୟ ପଲିନୋମିଆଲ ଅଛି x square minus 5x plus 3। ତୃତୀୟ ସୋପାନରେ ବଣ୍ଟନ ନିୟମ ପ୍ରୟୋଗ କରିବା। 2x ସହିତ ଏକ୍ସ ସ୍କୋୟାରକୁ ଗୁଣନ କରିବା। 2x square, sorry, 2x ସହିତ ଏକ୍ସ ସ୍କୋୟାରକୁ ଗୁଣନ କରିବା। ଏଥିରେ ଅଛି 2x ସହିତ ଏକ୍ସ ସ୍କୋୟାରକୁ, ମାଇନସ୍ ଅଛି, ମାଇନସ୍ ଦେବ। 2x ସହିତ 5xକୁ, 2x ସହିତ 5xକୁ, ପ୍ଲସ୍ ଅଛି, ପ୍ଲସ୍ ଦେବା। 2x ସହିତ 3କୁ, 2x ଗୁଣନ 3। ସେହିପରି ଏଠାରେ 3 ସହିତ ଏକ୍ସ ସ୍କୋୟାରକୁ, ମାଇନସ୍ ଅଛି, ମାଇନସ୍ ଦେବା। 3 ସହିତ 5xକୁ, ପ୍ଲସ୍ ଅଛି, ପ୍ଲସ୍ ଦେବା। 3 ସହିତ 3କୁ ଗୁଣନ କରିବା, 3 ଗୁଣନ 3। ଗୁଣଫଳ ନିର୍ଣ୍ଣୟ କରିବା। 2x into x square, ଆଧାର 2, ଏକ୍ସ ସହିତ ଏକ୍ସ ସ୍କୋୟାର ଗୁଣନ କଲେ ଏଠାରେ ଅଛି ଘାତ 1, ଏଠାରେ ଅଛି 2, ସମଷ୍ଟି ହେଲା 1 ଯୋଗ 2 3, 3, 2x cube minus 2x ସହିତ 5। ସହଗମାନଙ୍କର ଗୁଣନ, 2 ଗୁଣନ 5, 2 ପଞ୍ଚେ 10, x ସହିତ x, ଘାତ 1 ଘାତ 1, 1 ଯୋଗ 1 ସମାନ 2, ଯୋଗ 2x ସହିତ 3, ସହଗ ସହିତ ସହଗ, 2 ତିରି 6, x କୁ x, ଏଠାରେ ପ୍ଲସ୍ 3 ସହିତ x square ହେବ 3x square minus 3 ସହିତ 5x, 3 ପଞ୍ଚେ 15x ଯୋଗ 3 ତିରି 9। ଏବେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 2x cube, ଆଉ ପଦ ନାହିଁ, 2x cube ରହିବ, ମାଇନସ୍ 10x square, ଏହାର ସଦୃଶ ପଦ ଅଛି 3x square, ପାଖାପାଖି ଲେଖିବା। ଏଠାରେ ଅଛି 6x, ଏହାର ସଦୃଶ ପଦ ଅଛି ମାଇନସ୍ 15x, ଧ୍ରୁବକ ପଦ କେବଳ 9 ଅଛି, ଲେଖିବା। ଏବେ ଯୋଗ କଲାବେଳେ 2x cube minus 10x square plus 3x square, ସହଗମାନଙ୍କର ଯୋଗ ମାଇନସ୍ 10 ପ୍ଲସ୍ 3 ହେବ କେତେ? ମାଇନସ୍ 7। ଏକ୍ସ ସ୍କୋୟାରକୁ କମନ୍ ନେଇକି ଏକ୍ସ ସ୍କୋୟାର ଲେଖିବା, ଯୋଗ 6x minus 15x, ସହଗମାନଙ୍କର ଯୋଗ 6 ମାଇନସ୍ 15, 6 ମାଇନସ୍ 15 ହେବ ମାଇନସ୍ 9, ଏକ୍ସକୁ କମନ୍, ଯୋଗ 9, ଏ ହେବ ଉତ୍ତର।
ଆଶା କରୁଛି ଆଜିର ଆଲୋଚିତ ବିଷୟ ପଲିନୋମିଆଲର ଗୁଣନ ବିଷୟରେ ଭଲ ଭାବରେ ଅବଗତ ହୋଇଥିବ। ଏବେ ତୁମମାନଙ୍କ ପାଇଁ ସ୍କ୍ରିନରେ ଗୃହ କାର୍ଯ୍ୟ ଅଛି, ତାକୁ ତୁମେ ନିଜ ନିଜ ଖାତାରେ କରିବ।